ଆଜି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବ୍ଲଗ୍ ଆରମ୍ଭ କରିଦେଲୁନି। ଆଉ ଦେଖନ୍ତୁ, ମାଆଙ୍କ ଦେହ ଖରାପ ଥିବା ଯୋଗୁଁ ମାଆଙ୍କୁ ଖରାରେ ବସିବା ପାଇଁ ଆଣିଦେଇଛି। ମା ବସିଛନ୍ତି ଖରାରେ ଆଉ କହିଲେ, ମୋତେ ଭଲ ଲାଗୁନି କିଛି, କ'ଣ କରିବା କ'ଣ ନାହିଁ।
କମିଯିବ।
ମୁଁ କହିଲି, ନାଇଁ, ଟିକେ ଖରାରେ ବସ, ଭଲ ଲାଗିବ।
କମିଯିବ। କମିବ।
ଆଉ କହିଲେ, ମା ତ ବସିଛନ୍ତି ସେଇଠି। ଆଉ ଦେଖନ୍ତୁ, ମାଆଙ୍କର ରିପୋର୍ଟ ଆସିଛି ଆଉ ତାଙ୍କର ବେଡ଼୍ ଉପରେ ରଖିଦେଇଛି। ମାଆଙ୍କ ପାଇଁ ଖଟ ପୁରା ସଜାସଜି କରି ରଖିଦେଇଛି। ମା ଆସିବେ, ସେଠି ଶୋଇବା ପାଇଁ ପୁରା ରେଡ଼ି କରିଦେଇଛି। ଆଉ ସକାଳ ହେଲା ପରେ ମୋର ତ ରୋଷେଇବାସ ସବୁ ସରିଲାଣି ଆଉ ପୁରା ରେଡ଼ି କରିଦେଇଛି। ରୋଷେଇ ଘର ପୁରା ପୋଛାପୋଛି କରି ପୁରା କ୍ଲିନ୍ କରି ଥୋଇ ଦେଇଛି। ଆଉ ମାଆଙ୍କ ପାଇଁ ରୋଷେଇ କରିକି ଯାଉ ପାଣି ପିଇକି ତାଙ୍କ ପାଇଁ ରେଡ଼ି। ଆଉ ମାଆ କହିଲେ, ଆଉ ଖରାରେ ମୁଁ ରହିପାରୁନି, ଆଉ ଟିକେ ମୋତେ ଧରିକି, ହାତ ଧରିକି ନେଇଯାରେ ମା। ମୁଁ କହିଲି, ହଁ ଚାଲ ମା, ଆସ ଆଉ ଘରକୁ ଯିବା, ଆଉ ଖରାରେ ବେଶୀ ରହିଲେ ମୁଣ୍ଡ ବୁଲେଇବ ତମରି। ଧରିକି ନେଇ ଆସିକି ମାଆଙ୍କର ହାତ ଧରିକି ନେଇ ଆସିଲି। ଆଉ ଦେଖନ୍ତୁ, ମାଆ ବି ଆସୁଛନ୍ତି ଧୀରେ, ବହୁତ କଷ୍ଟରେ ଉଠୁଛନ୍ତି। ଘରକୁ ଆସିଲେଣି। ମୁଁ ତାଙ୍କୁ କେମିତି କହିଲେ, ଧରିକି ବସିବେ, ଧରିକି ଉଠିବେ। ବହୁତ ଦେହ ଖରାପ ହେଇଗଲାଣି ମାଆଙ୍କର ଏବେ ହେଲା। ଦେଖନ୍ତୁ, ବସିଛନ୍ତି ମା, ଏବେ ବସିବେ ଏବେ। ତାପରେ କ'ଣ ହେଉଛି କହିଲେ, ମାଆଙ୍କର ତ ବହୁତ ଦେହ ହାତ ବିନ୍ଧା ଛିଟା ହେଉଛି। ଏଇଠି ବସିକି କହିଦେଲି, ମା ଏଠି ଟିକେ ବସି ତ, ମୁଁ ଘରେ ଟିକେ କାମ କରିକି ଆସୁଛି। ମୁଁ ମାଆଙ୍କୁ ବସେଇଦେଲି, ମା ବି ବସିଛନ୍ତି ସେଇଠି।
ମା, ମାଗ, କ'ଣ ଲାଗୁଛି ଦେହଟା? ଇଆଡ଼େ ଦେଖ, କ'ଣ ଲାଗୁଛି? ସାଙ୍ଗମାନେ ପଚାରୁଛନ୍ତି କେମିତି ଲାଗୁଛି କ'ଣ ବୋଲି ପଚାରୁଛନ୍ତି ତମକୁ। ଭଲ ଲାଗୁନି କି? ମାଉସୀ କେବେ ଆସିବେ ଆମ ସହିତ, ଭଲ ମଜା ମଜା ଭିଡ଼ିଓ ନେବେ, କେବେ ଦେହ କମିବ, ଏମିତି ପଚାରୁଛନ୍ତି।
ଆଉ କେବେ କମିବ?
ଆଉ କେବେ କମିବ? କମିବ ବା। ହଁ, ପେଟ ଟିକେ ଇନଫେକ୍ସନ୍ ହେଇଯାଇଛି ତ କମିଯିବ। ଦେଖ, ଡାକୁଛନ୍ତି, କହୁଛନ୍ତି ମାଉସୀ କୁଆଡ଼େ ଗଲେ, କେମିତି ଅଛନ୍ତି ପଚାରୁଛନ୍ତି।
ଭଲ ମା, ଭଲ ହେଲେ ସିନା ମୁଁ କହିବି।
ଭଲ ଲାଗୁନି? କାଟୁଛି। ମାଆଙ୍କ ଦେହ ଖରାପ ଅଛି ସାଙ୍ଗମାନେ, ସେଥିଯୋଗୁଁ ମାଆଙ୍କୁ କାଟୁଛି ବେଶୀ, ପେଟଟା କାଟୁଛି। ଆଉ କ'ଣ କରିବା? ଆଉ ପିଲାମାନେ ତ ସ୍କୁଲକୁ ଯାଇଛନ୍ତି, ଆଉ ଘରେ ରହୁଛନ୍ତି ମାଆର ମୋର। ମୋ ହଜବେଣ୍ଡ ତ ନାହାନ୍ତି। ଆଉ କ'ଣ କରିବୁ? ଦୁଇ ଜଣ ଯାକ ବସିଛୁ। ମାଆଙ୍କୁ ଯାହା କିଛି ଦରକାର ଅଛି କରିକି ଦେଉଛି। ସିଲେଇରେ ବି ମନ ଲାଗୁନି ମୋତେ। ଆଉ କ'ଣ କରିବା? କିଛି ହେବନି ବା, କମିବ, କମିଯିବ। ଭଲ ହେଇକି ଖାଇବା ପିଇବା କଲେ। ମୁଁ ସିଲେଇ କରିବି ବା, ତମର ବସିବ, ଉଠେଇବ କି ଆସିବ? ମା କହୁଛନ୍ତି ସିଲେଇ କର, ତୁ କାମ ତୋ କାମରେ ତୁ ରହ। ମୁଁ କେମିତି କରିପାରିବି? ମା ଯଦି ସେମିତି ଡିମ୍ରେ ରହିଲେ ମୋତେ ଭଲ ଲାଗିବ କି? ସାଙ୍ଗମାନେ କୁହନ୍ତୁ। ଆଉ ମା କହିଲେ ଶୁଣୁନାହାନ୍ତି। ଏବେ ମା ମେଡ଼ିସିନ ଖାଇବେ, ଗାଧୁଆ ପୋଛାପୋଛି ହେବ, ମୁଣ୍ଡ କୁଣ୍ଡା ହେବ, ସବୁ ହେବ ନା ନାହିଁ? ଆଉ କେତେବେଳେ ସିଲେଇବାକୁ ଇଚ୍ଛା ଲାଗିବ କି କୁହ? ତମକୁ ସାଲାଇନ୍ ଲାଗିଛି ଏବେ। ସାଲାଇନ୍ ଲାଗିଲେ ମୁଣ୍ଡ ଧୋଇଲେ ଥଣ୍ଡା ଧରିବ, ହେଲା? ସେଥିଯୋଗୁଁ ତମକୁ ମୁଁ ଏବେ ମୁଣ୍ଡ ଧୋଉନି, ନହେଲେ ଆଉ 2 ଦିନ ପରେ ତମକୁ ଧୋଇଦେବି ମୁଣ୍ଡଟା। ଆଉ 2 ଦିନ ଗଲେ ଆଉ ଟିକେ ଦେହ କମିଯିବ, ସେତେବେଳକୁ ତମକୁ ମୁଣ୍ଡ ଧୋଇଦେବି ସବୁ ଯାକ, ହେଲା? ଆରେ ଆଉ 2 ଦିନ ଗଲେ ବା ସଫା କରିବି, ହେଲା? କିଛି ହେବନି ତ, କ'ଣ ହେବ? ଆଉ 2 ଦିନ ଗଲା ପରେ ସାଲାଇନ୍ ଲାଗିନଥିଲା ନା, ଭଲ ହେଇଯିବ। ସାଙ୍ଗମାନେ ସମସ୍ତେ ପ୍ରେୟାର କରନ୍ତୁ ମୋ ଶାଶୁମା ଯେମିତି ଶୀଘ୍ର ଭଲ ହେଇଯିବେ।
ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ମାଆଙ୍କର ଲୁଗାପଟା ସବୁ ଶୁଖା ହେଇଯାଇଛି। ମା ମଧ୍ୟ ବସିଥିଲେ, ତାପରେ ଉଠିଲେ। ଉଠିକି କହିଲେ, ମାରେ ମୋତେ ଟିକେ ବସେଇଦେବୁ, ଆଉ ମୁଁ ଯାଇକି ବେଡ଼୍ ଉପରେ ଟିକେ ବସିବି କହିଲେ। ବସି ସାରିଲା ପରେ କ'ଣ କହୁଛନ୍ତି କହିଲେ, ମୋତେ ଆଉ ବି ଭଲ ଲାଗୁନି, ଆଉ ଟିକେ କ'ଣ କରୁ ରେ ମା, ମୋତେ ଟିକେ ନେଇକି ଶୁଆଇଦେବୁ କହିଲେ। ତାଙ୍କେ ନିଜେ ଶୋଇପାରିବେନି। କ'ଣ କରିବେ କହିଲେ, ବେକ ପାଖରେ ଟିକେ ହାତ ଧରିକି ନେଲେ ଟିକେ ସିଧା ହେଇକି ଶୋଇପାରିବେ। ଆଉ ବହୁତ କଷ୍ଟ ବି ହେଉଛି, ପେଟ ତ ଜୋର ପେନ୍ ହେଉଛି। ଆଉ ସେଥିଯୋଗୁଁ ପେନ୍ କିଲର୍ ବଟିକା ଗୁଡ଼ାକ ଦେଇକି ମାଆଙ୍କୁ ରଖାହେଉଛି। ଆଉ ବହୁତ ଦେହ ବେଶୀ ତ ଖରାପ ହେଇଛି। ମା ବି କହୁଛନ୍ତି, ମୋତେ କିଛି ଭଲ ଲାଗୁନି, କ'ଣ କରିବୁ, ମୋତେ ମେଡ଼ିକାଲ ନେଇକି ଆସ। ପୁଣି ଆଉ ଥରେ ନେଇକି ଆସିଥିଲୁ, କିନ୍ତୁ ଭଲ ଲାଗୁନି କହୁଛନ୍ତି ତ ଆଉ କ'ଣ କରିବା? ଆମେ ତ କିଛି କରିପାରିବୁନି। ମାଆଙ୍କୁ ଚେୟାରଟା ଦେଇଦେଇଛି, ପାଖରେ ଚେୟାରଟା ଧରିକି ଶୋଉଛନ୍ତି ସେଇଠି। ମୁଁ କହିଲି ଫ୍ରିରେ ଟିକେ ଶୋଇପାରନ୍ତୁ। ଏପଟେ ମୁଁ କ'ଣ କରୁଛି, ସିଲେଇ ପାଇଁ ପ୍ରସ୍ତୁତ କରିବା ପାଇଁ ରେଡ଼ି କରିଦେଇଛି। ମା ସେପଟେ ଶୋଇଲେ ମୁଁ ସିଲେଇ ଆରମ୍ଭ କରିବି ଏବେ।
ଏବେ ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ଦୁଇଟା ବ୍ଲାଉଜ୍ କାଟିକି ଥୋଇଛି। ଆଉ ମୁଁ ସେଥିରୁ ଗୋଟେ ବ୍ଲାଉଜ୍ କରିବି। କ'ଣ ପାଇଁ ମାନେ ମା ସେପଟେ ଶୋଇଛନ୍ତି, ଗୋଟେରେ ଉଠିବେ, ସେ ଖାଇବେ, ସେଥିଯୋଗୁଁ। ଆଉ ସେଥି ଭିତରେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ମାଆଙ୍କୁ ଡିଷ୍ଟର୍ବ କରିବାନି। ଦେଖନ୍ତୁ, ମା ଏପଟେ ଶୋଇଛନ୍ତି, ଦେଖିଦିଅ। ହଁ, ମା ଏଠି ଶୋଇଛନ୍ତି।
ମା ଶୋଇକି ଉଠିବେ 1ଟା ବେଳକୁ, ସେତେବେଳକୁ ଖାଇବା ପିଇବା ଦେବା। ତାପରେ ମାଆଙ୍କର ରିପୋର୍ଟ ବାହାରିଛି, କ'ଣ ହେଇଛି କିଛି ନାହିଁ ସେମାନେ ଜାଣିନାହାନ୍ତି। ଆଉ ମୁଁ ଆପଣଙ୍କୁ ମୋର ରିପୋର୍ଟ ସବୁଯାକ ଦେଖେଇବି, କ'ଣ ହେଇଛି ମାଆଙ୍କର ଆକ୍ଚୁଆଲି କଥା। ଆଉ ସେଥିଯୋଗୁଁ ମାଆଙ୍କୁ କିଛି ଜାଣିନାହାନ୍ତି। ଆଉ କ'ଣ କରିବା କହିଲେ, ମୁଁ ଆପଣଙ୍କ ସହିତ ପରେ କଥାବାର୍ତ୍ତା କରିବି। ମୁଁ କିନ୍ତୁ ଯାହା ରିପୋର୍ଟ ବାହାରିଛି, ମୁଁ ବ୍ୟାକ୍ ସାଇଡ଼୍ ଭଏସ୍ ରେକର୍ଡ଼ିଂରେ ମୁଁ କହିବି ଆପଣମାନଙ୍କୁ। କିନ୍ତୁ ମୁଁ ଏମିତି ଡାଇରେକ୍ଟରେ ମୁଁ କଥା କହିପାରିବିନି। ମାଆଙ୍କୁ ନା ଦେହଟି ଭଲ ନାହିଁ ତ, ସେଠି ଇନଫେକ୍ସନ୍ ହେଇଛି ବୋଲି ଆମେ କହିଛୁ।
ଏବେ ମାଆଙ୍କୁ ନା ସେଓ ଖାଇବାକୁ ଇଚ୍ଛା ହେଉଛି କହିଲେ, ସେଥିଯୋଗୁଁ ମୁଁ ଗୋଟେ ଫ୍ରିଜ୍ରୁ ସେଓ ବାହାର କରିକି ଆଣିଦେଲି। ଆଉ ସେଇଟା କ'ଣ କଲି, ନାନୀକୁ ମୁଁ ନେଇକି ଦେଇଦେଇଛି। ନାନୀ କହିଲେ ଛୁରୀ ଆଣିଦେ, ମୁଁ ଛୁରୀ ଦେଇଦେଲି। ମାଆକୁ ସେଠି କାଟିକି ନାନୀ ଗୋଟେ ଗୋଟେ ପିସ୍ କରିକି କାଟିକି ଦେଉଛନ୍ତି ମାଆଙ୍କୁ। ମାଆ ମଧ୍ୟ ଗୋଟେ ବସିକି ଖାଉଛନ୍ତି ସେଇଠି। ଆଉ ଦେଖନ୍ତୁ, ମାଆ ଖାଉଛନ୍ତି ସେଇଠି।
ମିଠା ଅଛି ଦବ ବୋଲି କହିଲେ, ତମେ ନିଜେ ଫୁଟେଇ ପିଅ ବୋଲି କହିନାହାନ୍ତି। ଆଉ ସେଟା ଖାଉନ।
ପେଟଟା ଫୁଲା ମତେ କାଟିବ।
କାଟିବ। ସେ କଣ କହିଲା?
ନେଲୁ ତ ଆଉ ଯାଉ।
ଆହୁରି ଯିବା, ଆହୁରି ସେ ପେଟରେ ଛୁଞ୍ଚି ଫୋଡ଼ିବ, ପାଣି ବାହାର କରିବ, ଆଉ ଥରେ କାନ୍ଦିବ ତମ ମା ବାପାଙ୍କୁ ମନେ ପକେଇକି।
ଏତେ ଦଣ୍ଡ କାହିଁକି ଦେଲା ମତେ?
ଏତେ ଦଣ୍ଡ ମାନେ ମେଡିକାଲ ତ ଗଲ, ଆଉ ଦଣ୍ଡ କଣ? ରୋଗ ହେଲେ ମେଡିକାଲ ଯାଉନାହାନ୍ତି ଲୋକ?
ଯାଉଛୁ, ସେ ପେଟ କାଟୁଛି ଟିକେ।
ତମ ପେଟ କଟା ହେଇଛି କି? ଇଞ୍ଜେକ୍ସନ ଦ୍ୱାରା ତ ବାହାର କରାହେଲା, ଆଉ କଣ କାଟିଦେଲେ ଛୁରୀରେ?
ସେ ରୋଇ ଜଳା ଗୋଟେ, ଇଏ ରୋଇ ଜଳା ଗୋଟେ ଇଏରେ କା ଇଏରେ କଲା ନା।
କାହିଁରେ 2 ଲିଟର ପାଣି ବାହାରିଲା, ଦେଖିଲ ଟି?
କାହିଁ କଲା ମା?
ପେଟରୁ।
ଆଉ କାହିଁ
ଉଣା ହବ, ଆସ୍ତେ ଆସ୍ତେ ହବ। ସେ ପାଣି ତ 2-3 ଘଣ୍ଟାରେ ବାହାର କଲା, ଆଉ ତମକୁ କଣ କମିଯିବ 2-3 ଘଣ୍ଟାରେ? 2-3 ମାସ ଲାଗିବ କମିବାକୁ।
ହେଲେ ମତେ ଚୁଡ଼ା ବଳ ପାଣି ଦିଅ।
ଦଉଛି ତ, ତମେ ଖାଉନ ତ।
ଡାଲମାଟା।
ଖାଉଛ।
ଆଉ ମୋ ରକ୍ତ ଜଳେଇବି ରକ୍ତ? ଆଉ ଆରେ ମୋ ରକ୍ତ ମାନେ ମୋର ଅଧିକା ଥିଲେ ଦେବି, ଆଉ କଣ କମ ଥିଲେ ଦେଇଦେବି ନା? କିଣିକି ଦିଆହବ। କମଳା ସୁଆଦ ନ କଲେ ଦେହଟା ଜଲ୍ଦି ଭଲ ହବ, ଜାଣିଛ ନା ନାଇଁ? ପିତା ଲାଗିଲେ ଜଲ୍ଦି ଭଲ ହବ, ମିଠା ଲାଗିଲେ ଭଲ ହବନି।
ରୋଇ ଜଳା ଦେଲେ ସିଧା ତିନି ଏଇଟା ଗୋଟେ ଚାରିଟା ହେଲା। ଚାରିଟା।
ଚାରିଟା, ତାପରେ ସାଲାଇନ ଯାକ ଗୋଟେ 15ଟା ଲାଗିଲା।
ହେଲା।
ହାତ ଫୁଲି ଯାଇଛି।
ଏମିତି କେତେ ମୋ ବିପଦ ଯାଇଛି, ଏତେ କଥା କଲେ ଯେ ରହିଲା ମୋର ଯୋଉ ଗୋଟା ବେଲିନି ମରିଗଲା, ଫିଙ୍ଗା ଦେଇଥାନ୍ତା।
କୁଆଡେ ଫିଙ୍ଗାଡ଼ି ଦେଇଥାନ୍ତୁ କି? ଏଠିକି ଆଣିଥାନ୍ତୁ।
ଆଉ ଫିଙ୍ଗାଡ଼ି ଦେଇଥାନ୍ତୁ।
ସ୍ୱର୍ଗ ଦ୍ୱାର ନେଇଥାନ୍ତୁ ନା ଆଉ ସମ୍ମାନ ସହିତ।
ଆଉ ଖୁଣ୍ଟ ଦିଆ ନାହିଁ ତୁ ବେଣ୍ଟ।
କି କଥା ଇଏ, ମରିଗଲେ ଲୋକ ଫୋପାଡୁଛନ୍ତି କି?
କି କରୁଛୁ ଶୁକ୍ଳ କାଠରାକୁ?
ପୋଡୁଛୁ, ଫୋପାଡୁନୁ। ପୋଡୁଛେ, ତାପରେ ଦଶ କର୍ମ କରୁଛେ।
ଯେତିକି ନା ଆଉ କୋଡ଼ିଏ କର୍ମ କରେ ସେତିକି।
ତମ କୋଉଠି ନିଆହବ? ଗାଁକୁ ନିଆହବ ନା ସ୍ୱର୍ଗ ଦ୍ୱାର ନିଆହବ? କୋଉଠି ଗାଁରେ ଯାଇକି ପୋଡିବ ନା ସ୍ୱର୍ଗ ଦ୍ୱାର?
ଆମର କୋ ଗାଁ ନାହିଁ, କୋ ଖୁଣ୍ଟ ନାହିଁ, କୁଆଡେ
କି କଥା, ଆଉ କଣ ମେଘରୁ ଆଇଛ ତମେ ଆକାଶରୁ?
କୋଉଠି ଭଲ ଲାଗୁଛି ତମକୁ, ଗାଁରେ ନା ଏଇଠି?
କୁଆଡେ ନେଲେ ସିଆଡ଼େ ମତେ ହଁ।
କହୁଥିଲୁ ଆଗରୁ ସ୍ୱର୍ଗ ଦ୍ୱାର।
ହଁ, ତାତେ ସ୍ୱର୍ଗ ଦ୍ୱାର ଲୋ ମା, ମତେ ସ୍ୱର୍ଗର
ଜଗା ପାଖକୁ ଯିବ କ।
ଯିବି।
ଜଗାର ଗଳାରେ ତୁଳସୀ ମାଳ ହେଇକି ରହିବ।
ତାର ଲେଖା ହେଇଥିଲେ ଯିବି।
ତମର ଗୋଟେ ଇଚ୍ଛା ଅଛି ନା ନାଇଁ?
ଅଛି, ବୁଢ଼ାର ଇଚ୍ଛା ନଥିଲା, ମୋର ଇଚ୍ଛା ଥିଲା।
ହେଲେ ତ ଯିବ, ଆଉ କଣ?
ତାକୁ ଗୋଟେ ଏବେ ଏତେ କଷ୍ଟ ଦେଇକିରି।
ଗୋଟେ ମା ଦେଖନ୍ତୁ ସାଙ୍ଗମାନେ, ବସିକି ମା ଖାଉଛନ୍ତି ଆଉ ଭାତ, ଡାଲି ଆଉ ଭଜା। ଆଉ ଦେଖନ୍ତୁ, ଏବେ ମା ଖାଇସାରିଛନ୍ତି। ମା ଖାଇଲା ପରେ ମେଡ଼ିସିନ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଆଉ ମା ମଧ୍ୟ ସେପଟେ ବସିକି ଖାଉଛନ୍ତି। ଆଉ ଦେଖିଦିଅନ୍ତୁ, ମା ସେଠି ବସିକି ଖାଉଛନ୍ତି। ଦେଖ, ମାଆକୁ ସେଠି ବାଢ଼ିଲି। ମୋ ବ୍ଲାଉଜ୍ ବି କମ୍ପ୍ଲିଟ୍ ହେଇଗଲା।